ସରକାରୀ ଜମିକୁ ଜବରଦଖଲ କରିବାକୁ କେନ୍ଦ୍ର କରି ସମାଜସେବୀଙ୍କର ତହସିଲରେ ଅଭିଯୋଗ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର କଣ୍ଟୁଣିଆ ହାଟ ନିକଟରେ ଥିବା ଏକ ଗୋଚର ଜମିକୁ ଅରୁଣ ପାତ୍ର ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଭାବରେ ପକ୍କା ଘର ନିର୍ମାଣ କରିବାକୁ ବିରୋଧ କରି ସେହି ପଞ୍ଚାୟତର ଯୁବ ସମାଜସେବୀ ଦିଲୀପ କୁମାର ପାଢ଼ୀ ନାଉଗାଁ ତହସିଲଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ହେଲେ ଏହାର ସୁଫଳ କିଛି ହୋଇନଥିଲା। ଉକ୍ତ ବ୍ୟକ୍ତି ଜଣକ ତାଙ୍କର ପକ୍କା ଘର ନିର୍ମାଣ ଚାଲୁ ରଖିଥିଲେ। ଏହାକୁ ଦିଲୀପ ପାଢ଼ୀ ବିରୋଧ କରିବାରୁ ଉକ୍ତ ବ୍ୟକ୍ତି ଜଣକ ଦିଲୀପଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତହସିଲ କର୍ମଚାରୀଙ୍କ ସମ୍ମୁଖରେ ଆକ୍ରମଣ କରିଥିଲେ। ଶେଷରେ ଦିଲୀପ ପାଢ଼ୀ ଆଜି ଆଉ ଏକ ଦାବିପତ୍ର ନାଉଗାଁ ତହସିଲକୁ ଦେଇଥିବା ଦେଖାଯାଇଛି, ଯେଉଁଥିରେ ଉଦ୍ଦିଷ୍ଟ ରହିଛି, ଯଦି ଆଗାମୀ ଦିନରେ ସେହି ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାନଯାଏ, ସେ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଥିବା ଦେଖାଯାଇଛି।
କଣ୍ଟୁଣିଆ ଜାମୁଗାଁ ଗ୍ରାମ ପଞ୍ଚାୟତର କଣ୍ଟୁଣିଆ ବଜାର ଉପରେ ସରକାରୀ ଜମି ଉପରେ ମାସେ ପୂର୍ଣ୍ଣ 2 ମାସ, ଆପଣମାନେ ଜାଣିଥିବେ, 2 ମାସ ତଳେ ଗୋଟେ ଛାତ ଘର ହେଇଥିଲା, ଯାହାକୁ ଘୋର ପ୍ରତିବାଦ କରିଥିଲୁ। ଛାତର ସେଣ୍ଟରିଂ ଖୋଲା ଯାଇଥିଲା। ପୁଣି ରାତି ପାହିନି ଆଉ ଗୋଟିଏ ଘର ସେଇ ଜାଗା ଆର୍ଆଇ ଅଫିସ ଠାରୁ ମାତ୍ର 500 ମିଟର ଦୂରତା ଭିତରେ ପୁଣି ଗୋଟିଏ ଛଅଟା ପିଲର ମାଧ୍ୟମରେ ବର୍ତ୍ତମାନ ଛାତ ପିଲର ଗଢ଼ା ଚାଲିଛି। କାଲି ତହସିଲଦାରଙ୍କୁ ଫୋନ୍ କଲୁ, ତହସିଲଦାର ଉଠେଇଲେ ନାହିଁ। ଯାହାଫଳରେ କି ଶେଷ ପର୍ଯ୍ୟାୟରେ ତହସିଲଦାର ଉଠେଇଲେ, ଆମେ ସବ୍ କଲେକ୍ଟର କଲେକ୍ଟରଙ୍କୁ କହିଲା ପରେ। କାଲି ସବ୍ କଲେକ୍ଟରଙ୍କୁ କହିଲା ପରେ ତହସିଲଦାରଙ୍କ ଷ୍ଟାଫ୍ ଯାଇଛନ୍ତି। ସେଠି ଷ୍ଟାଫଙ୍କ ଆଗରେ ଆମ ମା ଭଉଣୀଙ୍କର ଇଜ୍ଜତ ସେ ଲୋକ ନେଲା, ଯାହାକି ଭିଜୁଆଲ ଆପଣମାନଙ୍କ ପାଖରେ ଅଛି, ଦେଇସାରିଛୁ ଆପଣଙ୍କୁ, ଆପଣ ତା ପ୍ରସାରଣ କରିବେ। ଏଇଠି ମୁଁ କହିବାକୁ ଚାହେଁ, ବାରମ୍ବାର ଯଦି ସରକାରୀ ଜମି ଉପରେ ଏମିତି ହଡ଼ପ କରାଯିବ, ଏମିତି ଦାଦାଗିରି କରାଯିବ, ଏଠି ରାଜନେତା ଆଉ ତହସିଲଦାର ଷ୍ଟାଫଙ୍କ ସହିତ ମଧୁଚନ୍ଦ୍ରିକା ଛଡ଼ା ଆଉ କିଛି ନୁହଁ।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।